ଟ୍ରକ ଧକ୍କାରେ କାର ଚୁରମାର, ଅଳ୍ପକେ ବର୍ତ୍ତିଲେ କାର ଚାଳକ। ଆଜି ଦିନ ପ୍ରାୟ 2ଟା ସମୟରେ ଭୁବନେଶ୍ୱର ଶହୀଦନଗର ଅଞ୍ଚଳର ଅଶୋକ ଅଗ୍ରୱାଲ ନିଜ କାରରେ ଖଣ୍ଡଗିରି ପଟୁ ବାଣୀବିହାର ଆଡ଼କୁ ଯାଉଥିବା ବେଳେ ଆଚାର୍ଯ୍ୟ ବିହାର ଓଭରବ୍ରିଜ ଉପରେ ଏକ ଟ୍ରକ୍ କାର ପଛକୁ ଶକ୍ତ ଧକ୍କା ଦେଇଥିଲା। ଏଥିରେ କାର ଚାଳକ ଅଶୋକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେବେ କାରରେ ଥିବା ତାଙ୍କ କୁକୁର ଆହତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ।
ନୟାପଲ୍ଲୀ ଓଭରବ୍ରିଜ ଉପରେ ଖଣ୍ଡଗିରି ଆଡ଼ୁ ବାଣୀବିହାର ଆଡ଼କୁ ଯାଉଥିବା ଏକ କାର୍, ଯିଏକି ଜଣେ ବ୍ୟକ୍ତି ଥିଲେ ଏବଂ ତାଙ୍କ ସହିତ ଏକ ଛୋଟ କୁକୁରଟିଏ ମଧ୍ୟ ଥିଲା, ସେ ଯାଉଥିବା ବେଳେ ପଛପଟୁ ଏକ ଯେଉଁ ଟ୍ରକ୍ ଧକ୍କା ମାରିଲା। ଧକ୍କା ମାରିବା ଫଳରେ ରାସ୍ତା ଉପରେ ଯେଉଁ i10 ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଗାଡ଼ିର ନମ୍ବର OR 02 AX 7474। ଏବଂ ଯେଉଁ ରାମ ଅଗ୍ରୱାଲ ବୋଲି ନାମକ ଜଣେ ବ୍ୟକ୍ତି ଯିଏ ଗାଡ଼ି ଚଲାଉଥିଲେ, ତାଙ୍କ ଘର ଶହୀଦନଗର ଅଞ୍ଚଳରେ ବୋଲି ଜଣାପଡ଼ିଛି। କିନ୍ତୁ ସୌଭାଗ୍ୟବଶତଃ ତାଙ୍କର କିଛି ହେଇନାହିଁ। ସେ ବ୍ୟକ୍ତି ବର୍ତ୍ତମାନ ରାମ ଅଗ୍ରୱାଲଙ୍କର କିଛି ହେଇନାହିଁ, ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି। ଏବଂ ତାଙ୍କର ଗାଡ଼ି ପଛପଟୁ ସିଏ ଏକ ଟ୍ରକ୍ ଧକ୍କା ଦେଲା ବୋଲି ସେ ଯାହା ସୂଚନା ଦେଉଛନ୍ତି। ଏବଂ ଟ୍ରକ୍ ଧକ୍କା ଦେଇ ବର୍ତ୍ତମାନ ଘଟଣାସ୍ଥଳରୁ ଫେରାର ହେଇଯାଇଛି। ଏବଂ PCR ଯେଉଁ 112କୁ ଫୋନ୍ କରିବା ପରେ ଲୋକମାନେ PCR ଆସି ପହଞ୍ଚିଛି। PCR ଆସି ପହଞ୍ଚିବା ପରେ ଏଠାରେ ଯେଉଁ ରାସ୍ତାରେ ଲୋକମାନେ ଜମା ହେଇଥିଲେ, ସେ ରାସ୍ତାରୁ ଲୋକମାନଙ୍କୁ ହଟେଇଛି ଏବଂ ଯେଉଁ ଟ୍ରାଫିକ୍ ଜାମ୍ ହେଇଥିଲା ସେ ଟ୍ରାଫିକ୍ ଜାମ୍କୁ ହଟେଇଛି। ଗାଡ଼ିକୁ ଟୋଚନ କରି ଏଠାରୁ ନେବାକୁ ପଡ଼ିବ। ତେବେ କେଉଁ ଗାଡ଼ି ଏହା ପଛରେ ଧକ୍କା ଦେଲା ଏବଂ ସେ ଟ୍ରକ୍ କୁଆଡ଼େ ଗଲା, ସେ ସମ୍ପର୍କରେ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଲାଗିଥିବା CCTV ଫୁଟେଜକୁ ଆଧାର କରି ତଦନ୍ତ କରିବ ନୟାପଲ୍ଲୀ ଥାନା ପୋଲିସ। ତେବେ ଏଥିରେ କାହାର ମୃତାହତ ହୋଇନଥିଲେ ମଧ୍ୟ ରାସ୍ତା ଉପରେ ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ନିରଦ ପଟ୍ଟନାୟକ, ନ୍ୟୁଜ୍ 7।